କୌଣସି ପାର୍ଟି ବା ଫଙ୍କସନରେ ନାଚିବା ସମସ୍ତଙ୍କ ପସନ୍ଦ, କାରଣ ଖୁସିର ମୌକାରେ ନାଚିବା ସମସ୍ତଙ୍କୁ ଭଲ ଲାଗିଥାଏ। କିନ୍ତୁ ଯଦି ଏହି ନାଚ ଆପଣଙ୍କ ପାଇଁ ମୃତ୍ୟୁ ସାଜେ ତେବେ? ଆଜ୍ଞା ହଁ, ଇତିହାସରେ ଏହି ନାଚକୁ ନେଇ ଏମିତି ଏକ ଘଟଣା ଲିପିବଦ୍ଧ ହୋଇ ରହିଛି, ଯାହା ଲୋକଙ୍କ ପାଇଁ ଅଭିଶାପ ପାଲଟି ଯାଇଥିଲା। ନାଚିବା ସମୟରେ ଲୋକଙ୍କର ହୃଦୟ କାମ କରିବା ବନ୍ଦ କରିବା ସହିତ କିଛି ଜଣ ନାଚି ନାଚି ନିଜର ଜୀବନ ମଧ୍ୟ ହାରିଥିଲେ। ତେବେ ଏହା ପଛର କାରଣ କୌଣସି ରୋଗ ନା ଅଭିଶାପ, ଏହି ତଥ୍ୟ ଉପରେ ଆଜି ମଧ୍ୟ କୌଣସି ଉତ୍ତର ନାହିଁ। ଏହା ଆଜି ମଧ୍ୟ ଏକ ରହସ୍ୟ। ତେବେ କ'ଣ ରହିଛି ଏହି ରହସ୍ୟମୟୀ ନାଚ ପଛର କାହାଣୀ? କାହିଁକି ଏହାକୁ ଡାନ୍ସିଂ ପ୍ଲେଗ୍ ବା ଡାନ୍ସିଂ ଡେଥ୍ ବୋଲି କୁହାଯାଏ? ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ଆଜିଠୁ ପ୍ରାୟ 500 ବର୍ଷ ପୂର୍ବେ 1518 ମସିହା ଫ୍ରାନ୍ସର ଷ୍ଟାର୍ସବର୍ଗ ସହରରେ ଏମିତି ଏକ ଅଦ୍ଭୁତ ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ସହରର ଲୋକେ ନିଜ ଘରୁ ବାହାରି ନାଚିବା ଆରମ୍ଭ କରିଥିଲେ। ପ୍ରଥମେ ଏହା ଜଣେ ମହିଳାରୁ ଆରମ୍ଭ ହୋଇଥିଲା। ମହିଳା ଜଣଙ୍କ ମଝି ରାସ୍ତାରେ ନାଚିବା ଆରମ୍ଭ କରିଥିଲେ ଓ ନାଚିବା ବନ୍ଦ କରିନଥିଲେ। ଏହି ମହିଳାଙ୍କୁ ଦେଖି ଗୋଟିଏ ସପ୍ତାହ ମଧ୍ୟରେ ତାଙ୍କ ସହ ଆହୁରି 34 ଜଣ ମହିଳା ନାଚିବା ଆରମ୍ଭ କଲେ। ଗୋଟିଏ ମାସରେ ଏହି ସଂଖ୍ୟା 35ରୁ ବଢ଼ିଯାଇ 300ରେ ପହଞ୍ଚିଥିଲା। ତେବେ ଏହି ମହିଳାଙ୍କୁ ଦେଖି ଏହା ଲାଗୁଥିଲା ଯେ ସତେ ସେମାନେ କୌଣସି ଦୁଷ୍ଟ ଶକ୍ତିର ବଶବର୍ତ୍ତୀ ହୋଇ ଏମିତି କାମ କରୁଛନ୍ତି। ନାଚିବାର ନା କୌଣସି ମୌକା ଥିଲା ନା କାରଣ, କିନ୍ତୁ ନାଚ ଚାଲିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତନ୍ମଧ୍ୟରୁ ନାଚି ନାଚି 16 ଜଣ ମହିଳାଙ୍କ ମୃତ୍ୟୁବରଣ ମଧ୍ୟ ହୋଇଥିଲା। ତେବେ ଏହାକୁ ବନ୍ଦ କରିବା ପାଇଁ ବହୁ ଚେଷ୍ଟା ପରେ ପଣ୍ଡିତ, ଡାକ୍ତର ଓ ବୈଜ୍ଞାନିକଙ୍କୁ ଡକାଯାଇଥିଲା। ତେବେ ସମସ୍ତଙ୍କର ଏହା ଉପରେ ଭିନ୍ନ ଦୃଷ୍ଟି ରହିଥିଲା। କେହି କେହି ଏହାକୁ ମାନସିକ ରୋଗ କହୁଥିବା ବେଳେ କେହି କେହି ଏହାକୁ ଏକ ଅଭିଶାପ ବୋଲି ମଧ୍ୟ କହୁଥିଲେ। କିନ୍ତୁ କାହା ପାଖରେ ଏହା ପାଇଁ ସଠିକ୍ ଉତ୍ତର ନଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ଏକ ଅଭିଶାପ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଅନେକ ଜିନିଷ କରାଗଲା, କିନ୍ତୁ ଶେଷରେ ପବିତ୍ର ପାଣି ହିଁ ଏହି ରୋଗକୁ ଠିକ୍ କରିପାରିଥିଲା ବୋଲି କୁହାଯାଏ। କିନ୍ତୁ ସତରେ ଏହି ରୋଗ ଡାନ୍ସିଂ ପ୍ଲେଗ୍ ବା ଡାନ୍ସିଂ ଡେଥ୍ କ'ଣ, ଏହା ଆଜି ମଧ୍ୟ ଏକ ରହସ୍ୟ। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବ ଏମିତି ଗୋଟେ ନୂଆ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।